ଦିନକୁ ଦିନ ବାଲି ମାଫିଆଙ୍କ ଆତଙ୍କ ବଢ଼ିବାରେ ଲାଗିଛି। ପୁରୀ ଜିଲ୍ଲାରେ କେଉଁଠି ଦିନ ଦ୍ୱିପହରେ ବାଲି ଚୋରି କରୁଥିବା ବେଳେ ଆଉ କେଉଁଠି ରାତିରେ କୋଟି କୋଟି ଟଙ୍କା ବାଲି ଚୋରି କରାଯାଉଛି। ପୁରୀ କୋଣାର୍କ ରୋଡ ତୋଟାବେହେରା ସାହି ଛକ ନିକଟରେ ଦୁର୍ବୃତ୍ତମାନେ ବେଆଇନ ବାଲି ଚାଲାଣ କରୁଥିବା ବେଳେ ପୁରୀ ମେରାଇନ ଥାନା ପୋଲିସ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଚାରୋଟି ହାଇୱା ଟ୍ରକ୍ ସାହାଯ୍ୟରେ ବେଆଇନ ଭାବେ ବାଲି ଚୋରି କରୁଥିବା ବେଳେ ମେରାଇନ ଥାନା ପୋଲିସ ଖବର ପାଇ ଚାରିଟି ହାଇୱା ଟ୍ରକ୍ ଜବତ କରିବା ସହ ଚାରିଜଣ ଦୁର୍ବୃତ୍ତ ଗିରଫ କରି କୋର୍ଟ ଚାଲାଣ କରିଛି ମେରାଇନ ଥାନା ପୋଲିସ। ଚାରୋଟି ହାଇୱା ଟ୍ରକ୍ ସହ ନିଆଳି ଥାନା ଅନ୍ତର୍ଗତ 20 ବର୍ଷୀୟ ଦିଲୀପ କୁମାର ମହାନ୍ତି, ଜଙ୍କିଆ ଥାନା ଅନ୍ତର୍ଗତ 37 ବର୍ଷୀୟ କୃଷ୍ଣଚନ୍ଦ୍ର ବେହେରା, କେନ୍ଦୁଝର ଜିଲ୍ଲା 28 ବର୍ଷୀୟ ହରମୋହନ ରାଉତ ଓ କଣାସ ଥାନା ଅନ୍ତର୍ଗତ 32 ବର୍ଷୀୟ ଗୋବିନ୍ଦ ସ୍ୱାଇଁ, ଚାରିଜଣ ବାଲି ମାଫିଆଙ୍କୁ ମେରାଇନ ଥାନା ପୋଲିସ 379, 411, 34 IPC ସହ 21 MMDR act ସହ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।